ଆଜିର ଭିଡ଼ିଓରେ ଦେଖିବା ଯେଉଁ OSSSC pharmacist ଆଉ MPHW ମେଲ୍ଙ୍କ ଏକ୍ଜାମ୍ ତ ସରିଯାଇଛି, ଆଉ ତାପରେ ଆନ୍ସର୍ କି ମଧ୍ୟ ଆସିଯାଇଛି, ଆଉ କେତେ କ'ଣ କିଏ କଟ୍ ଅଫ୍ ମାର୍କ ପାଇଛନ୍ତି, ସେଇଟା ମଧ୍ୟ ଆପଣ ମଧ୍ୟ ସମସ୍ତେ ଜାଣିସାରିଲେଣି। ତ ଏଠି ଯେଉଁ ଗୋଟେ ଆସିଥିଲା, ଯେଉଁ କିଛି କୋଶ୍ଚିନ୍ ଭୁଲ ଥିଲା କହୁଛନ୍ତି, ଯେଉଁଟା ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ତ ସେଇଟା ଯଦି ଆପଣ ଜାଣିବାକୁ ଚାହିଁବେ, ତ ଏଇଟା କେବେ କ'ଣ ଆସୁଛି, ତ ତା ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସୁଛି, ଆଉ ଗ୍ରେସ୍ ମାର୍କ ମିଳିବ ନା ନାହିଁ, ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ଆଉ ଜଏନିଂ କେବେ ହେବ, ଏଇଟା ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଗୋଟେ ଆସିଥିଲା ଯେଉଁ ନୋଟିଫିକେସନଟା ହେଇଥିଲା, ଯେଉଁଟାକି 22 ତାରିଖ, 22 ଅଗଷ୍ଟରୁ ଆଉ 28 ଅଗଷ୍ଟ ଯାଏଁ ଆପଣ ଯଦି କିଛି ବି ମାନେ କୋଶ୍ଚିନ୍ର କିଛି ଭୁଲ ଭାଲ ରହୁଛି କି ଡବଲ ରିପିଟ୍ ଆସୁଛି କି ଏମିତି ମଲ୍ଟିପଲ୍ ଆନ୍ସର୍ ଆସୁଛି, ତ ସେଇଟା ଆପଣ କି ଆଉଟ୍ ଅଫ୍ ସିଲାବସ୍ ଆସୁଛି, ତ ସେଇଟା ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ ତା ଏଗେନଷ୍ଟରେ। ତ ସେଇଟା ମଧ୍ୟ କିଛି ପିଲା କହିଥିଲେ, ଆଉ ଯିଏ କରିଛନ୍ତି ତ ତାଙ୍କୁ ଧନ୍ୟବାଦ। ତ ଯଦି ଗ୍ରେସ୍ ମାର୍କ ମିଳିବ ତ ସେମାନଙ୍କୁ ମିଳିଯିବ। ତ ଏଠି ଗୋଟେ ସମସ୍ତଙ୍କ ପିଲା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମାନେ ଗ୍ରେସ୍ ମାର୍କ ଯେଉଁ ଆଉଟ୍ ଅଫ୍ ସିଲାବସ୍ କହିକି, ତ ସେମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆରାଇଜ୍ ହେବ କି ଆମେ କରିଛୁ, ମାନେ ଆମେ ତ କରିନୁ, ଆମକୁ ଗ୍ରେସ୍ ମାର୍କ ମିଳିବ ନା ନାହିଁ? ଏଠି ଗୋଟେ ଯଦି ଆପଣ କନଫର୍ମ ହେବାକୁ ଚାହୁଁଛନ୍ତି, ତ ଏଇଠି ଯଦି ଗ୍ରେସ୍ ମାର୍କ କୋଶ୍ଚିନ୍ଟା ଯଦି ଆଉଟ୍ ଅଫ୍ ସିଲାବସ୍ ଅଛି, ତ ଗ୍ରେସ୍ ମାର୍କ ମିଳିବ ତ ସମସ୍ତଙ୍କୁ ଆଇଦର ମିଳିବ ଅର୍ କାହାକୁ ମିଳିବନି। ତ ଠିକ୍ ସେଇଭଳି ତ ଆଉ ଗୋଟେ କୋଶ୍ଚିନ୍ ବି କିଛି ପିଲା କମେଣ୍ଟ କରିଛନ୍ତି, ଯିଏକି ମାନେ ସେ କୋଶ୍ଚିନ୍ଟା ଠିକ୍ ହଉ କି ଭୁଲ ହଉ, ଆନ୍ସର୍ ଯିଏ ଛାଡ଼ି ଦେଇଛନ୍ତି, ଟୋଟାଲି କୋଶ୍ଚିନ୍ଟାକୁ ଆଟେଣ୍ଡ ହିଁ କରିନାହାନ୍ତି, ସେମାନଙ୍କୁ ସେ ଗ୍ରେସ୍ ମାର୍କ ଯଦି ମିଳୁଛି, ତ ସେ ଗ୍ରେସ୍ ମାର୍କ ତାଙ୍କୁ ମିଳିବ ନା ନାହିଁ? ତ ଏଇଠି ମଧ୍ୟ କହିବାକୁ ଚାହିଁବି କି ଏଇଟା ବି ଯଦି ଯିଏ ଛାଡ଼ିଥାନ୍ତୁ ବା ଭୁଲ କରିଥାନ୍ତୁ ବା ଠିକ୍ କରିଥାନ୍ତୁ, ଯଦି ଗ୍ରେସ୍ ମାର୍କ ମିଳୁଛି ତ ସମସ୍ତଙ୍କୁ ସେମ୍ ହିଁ ମିଳିବ। ଯେଉଁ ଛଅଟା ନା ସାତଟା ଏମିତି ଭୁଲ ଆସିଥିଲା, ତ ସେଇଟା ଯଦି ମିଳିବ, ଯଦି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯଦି ଏଇଟା କମ୍ପ୍ଲେନ୍ ରେଜ୍ କରିଥିବେ, ତ ଏଇଟା ଗ୍ରେସ୍ ମାର୍କ ମିଳିବାର ଚାନ୍ସ ବଢ଼ିଯିବ। ଆଉ ଯଦି ବହୁତ କମ୍ ଯଦି ପିଲା ଇଏ ଟ୍ରାଏ କରିଛନ୍ତି, ତ ସେଇଟା ମିଳିବାର ଚାନ୍ସ 50-50 ରହିବ। ତ ସେଇଟା ତ ଛାଡ଼ନ୍ତୁ, ଯଦି ଗ୍ରେସ୍ ମାର୍କ ମିଳିବ ତ ମିଳିବ। ଆଉ ଯିଏ ଯଦି ଚାହୁଁଛନ୍ତି କି କେବେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆସିବ, ତ ଏଠି କହି ରଖିବାକୁ ଚାହିଁବି, ତ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଏଇଟା ଆସିବାର ଚାନ୍ସ ବେଶୀ ଅଛି। କାହିଁକିନା ଏଠି ଦେଖନ୍ତୁ, ନିଯୁକ୍ତି ମେଳାରେ ଯେଉଁ ଗଭର୍ଣ୍ଣମେଣ୍ଟ କହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟା July to December 22, 2024ରେ ଯେଉଁଟା ହେବ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ନଭେମ୍ବର ମାସରେ ଦେଇଛି OSSSC, ଯେଉଁଟାକି Combine Recruitment Examination 2023 ଟ୍ରିପଲ୍ର, ଯେଉଁଟାକି ଫାର୍ମାସିଷ୍ଟ ଆଉ MPHW ମେଲ୍ର ଅଛି। ତ 206ଟା ଫାର୍ମାସିଷ୍ଟ ଆଉ 1451ଟା ପୋଷ୍ଟ ଅଛି। ତ ଏଇଟା ଡିସେମ୍ବର ସୁଦ୍ଧା ତାଙ୍କୁ ପୋଷ୍ଟିଂ ଅଲରେଡ଼ି କରିଦେବ। ତ ସେଇଥିପାଇଁ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହିଁ ଏଇଟା ଆସିବାର ଚାନ୍ସ ଅଛି ମେରିଟ୍ ଲିଷ୍ଟଟା। ତାପରେ ଅକ୍ଟୋବରରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ, ଆଉ ତାପରେ ନଭେମ୍ବର ଭିତରେ ହିଁ ଜଏନିଂ କରିଦେବ। ସେଇଥିପାଇଁ ଯିଏ ବି ଯଦି ଏଇଟା ଭାବୁଛନ୍ତି, 50 ଯାହାର 60+ ଅଛି ଆଉ 50+ ଅଛି MPHW ପାଇଁ, ତ ତାଙ୍କର ଚାନ୍ସ ବଢ଼ିଯିବ, ସିଲେକ୍ସନ୍ ହେବାର ଚାନ୍ସ। ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପେୟାର ହେଇଯିବା କଥା। ଆଉ ତାପରେ ନେକ୍ସଟ ଯିଏ ଯଦି ଅଣ୍ଡର ବିଲୋ 35 ରଖିଛନ୍ତି, ସେମାନେ ଯଦି ଚାହୁଁଛନ୍ତି କି ନେକ୍ସଟ ଆଗକୁ ମଧ୍ୟ ବହୁତ ଏଇଟା ଭେକେନ୍ସି ବାହାରିବ, ତ ସେଇଥିପାଇଁ ଫାର୍ମାସିଷ୍ଟ ବି ବାହାରିବ, ଆଉ ତାପରେ ଯେଉଁ LT ବି ବାହାରିବ, ତାପରେ MPW mail ମଧ୍ୟ ବାହାରିବ। ତ ଏଇଟା ତାପରେ ନର୍ସିଂ ଅଫିସର ମଧ୍ୟ ବହୁତ ଭେକେନ୍ସି ଅଛି। ତ ସେଇଥିପାଇଁ ଆପଣ ଏଇଟା ଯେଉଁ ଆପଣ ଯଦି ପାଠ ପଢ଼ୁନାହାନ୍ତି କି ଏଇଟା ମାନେ ସିଆଡ଼େ ନ ହେଇକି ଏଇଟା ଆଗକୁ କେମିତି ସେ ଏକ୍ଜାମଟା ଦେବେ, ସେଇଥିପାଇଁ ଏବେଠୁ ହିଁ ପ୍ରିପେୟାର ହେଇଯିବା କଥା। ତ ଏଇ ତ ଥିଲା ଜଷ୍ଟ ଛୋଟିଆ ନୋଟିଫିକେସନଟି ଯେଉଁ ଆପଣ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଜ ଫ୍ରେଣ୍ଡ ସହିତ ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।